ଅଖଣ୍ଡ ହରିନାମ ହନୁମାନ ଚାଳିଶା ପାରାୟଣ ପୂର୍ବକ ମହାଯଜ୍ଞ ସ୍ୱସମ୍ପୂର୍ଣ୍ଣ। ରାୟଗଡ଼ା ଜିଲ୍ଲା ସଦର ମହକୁମା ରାମନାଗୁଡ଼ା ବ୍ଲକ ରାମନାଗୁଡ଼ା ନଗର ଅନ୍ତର୍ଗତ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପଡ଼ିଆଠାରେ 2 ଦିନ ବ୍ୟାପୀ ଏହି ଅନୁଷ୍ଠାନ ଅତ୍ୟନ୍ତ ଶ୍ରଦ୍ଧାଭକ୍ତି ସହ ସଞ୍ଚାଳିତ ହୋଇଛି। କାଳବୈଶାଖୀ ପ୍ରଭାବ, ଭୀଷଣ ଉତ୍ତାପ ମଧ୍ୟରେ 4 ଦିନ ବ୍ୟାପୀ ଆୟୋଜିତ ଏହି ଅନୁଷ୍ଠାନ 2 ଦିନ ମଧ୍ୟରେ ଅତ୍ୟନ୍ତ ଶୀଘ୍ର ଏବଂ ସୁବ୍ୟବସ୍ଥା ଢଙ୍ଗରେ ଶତାଧିକ ମହିଳାମାନଙ୍କର ଯୋଗଦାନ, ଅତ୍ୟନ୍ତ ଶତାଧିକ ବିଦ୍ୟ ଦମ୍ପତି ଓ ଅନେକ ଶ୍ରଦ୍ଧାଳୁ ଭକ୍ତ ପଣ୍ଡିତ ଗୁରୁଜନଙ୍କ ସହଯୋଗରେ ପୂର୍ଣ୍ଣ ହୋଇପାରିଛି। ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ଦିବ୍ୟ ତତ୍ତ୍ୱାବଧାନରେ ଯଜ୍ଞ ପରିଚାଳନା କମିଟି ପୂର୍ଣ୍ଣ ପ୍ରୟାସ ସହଯୋଗ ବଳରେ 1/6/2026 ସୋମବାର ଠାରୁ 3/6/2026 ତାରିଖ ବୁଧବାର ପର୍ଯ୍ୟନ୍ତ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଜି ସନ୍ଧ୍ୟାରେ ମଙ୍ଗଳ କଳସ ଯାତ୍ରା ସହ ଆରମ୍ଭ ହୋଇ ଦ୍ୱିତୀୟ ଦିନ ହନୁମାନ ଚାଳିଶା, ଗାୟତ୍ରୀ ମହାମୃତ୍ୟୁଞ୍ଜୟ ବିଶେଷ ଯଜ୍ଞ, ସନ୍ଧ୍ୟାରେ ଅଖଣ୍ଡ ନାମ ସଂକୀର୍ତ୍ତନ, ଚାରି ପ୍ରହର ନାମଯଜ୍ଞ ସହ ଏହି ବିରାଟ ଅନୁଷ୍ଠାନ ଏବଂ ଅଞ୍ଚଳବାସୀଙ୍କର ଶ୍ରଦ୍ଧା ତତ୍ପରତାକୁ ବୃଦ୍ଧି କରିପାରିଛି। ଏଥିରେ କମିଟି ଅଧ୍ୟକ୍ଷ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରବିନାରାୟଣ ଗୋମାଙ୍ଗଙ୍କ ଦମ୍ପତି ବିଶେଷ ପୂଜାର୍ଚ୍ଚନାରେ ଯୋଗଦେଇ ଅନେକ ଦମ୍ପତିଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ସେହିଭଳି ଆୟୋଜିତ କମିଟି ସଦସ୍ୟ ଓ ସଦସ୍ୟାମାନେ ପୂର୍ଣ୍ଣ ରୂପରେ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଞ୍ଚାଳନ କରିଥିଲେ। ବିଶେଷ ସମାଜସେବୀ ତାଙ୍ଗୁଡ଼ୁ ଶ୍ରୀଧର, ବିଭି ଗୁରୁମୂର୍ତ୍ତି ରାଜୁ, ସୁଦର୍ଶନ ପଣ୍ଡା, ଅଜିତ ପାତ୍ର, ରଘୁନାଥ ସାମଲ, କୃଷ୍ଣଚନ୍ଦ୍ର ସାହୁ, ମାଝୀ ନିମାଲା, ଗଙ୍ଗାଧର ନିମାଲା, ସୁଧୀର ମିଶାଲ, ଗାୟତ୍ରୀ ପରିବାର ମହିଳା ମଣ୍ଡଳ ସମେତ ସବିତା ତ୍ରିପାଠୀ ଏବଂ ନମାଚାର୍ଯ୍ୟ ସତ୍ୟନାରାୟଣ ପାଣିଗ୍ରାହୀ, ହନୁମାନ ଚାଳିଶା ସଞ୍ଚାଳକ ସରେଶ ଚନ୍ଦ୍ର ତ୍ରିପାଠୀ, ଧର୍ମେନ୍ଦ୍ର ପାଣ୍ଡେ, ସରେଶ ବାବୁ, କୁନା ବେହେରା ପ୍ରମୁଖ ଯଜ୍ଞ ନାମ ଇତ୍ୟାଦିରେ ସହଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଜନପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ। ତନ୍ମଧ୍ୟରୁ ବିଦ୍ୟାଧର ଶବର, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ, ରାୟଗଡ଼ା ଜିଲ୍ଲା ଟ୍ରକ୍ ମାଲିକ ସଂଘ ଅଧ୍ୟକ୍ଷ, ଜନପ୍ରତିନିଧି ଏଲା ଭେଙ୍କଟେଶ୍ୱର ରାଜୁ, ସମସ୍ତଙ୍କ ପ୍ରିୟ କଣ୍ଡାବାବୁ, ବରିଷ୍ଠ ଆଇନଜୀବୀ ପଦ୍ମନାଭ ଦାସ, ବିରଜା ପାତ୍ର, ଚକ୍ରଧର ବିଡ଼ିକାଙ୍କ ସମେତ ଆର୍ଏସ୍ଏସ୍ର ବରିଷ୍ଠ ରାମଭାଇ, ଯଜ୍ଞ କମିଟି ଜିଲ୍ଲା ସଂଯୋଜକ କୀର୍ତ୍ତି ସାହୁ, ରାମକୃଷ୍ଣ ପାଣିଗ୍ରାହୀ, ରାଜେନ୍ଦ୍ର ସାହୁ ପ୍ରମୁଖ ଯଜ୍ଞ ଅନୁଷ୍ଠାନକୁ ଜଡ଼ିତ ହୋଇ ସୁଚାରୁ ରୂପେ ସଞ୍ଚାଳନ କରିବାରେ ସହାୟକ ହୋଇଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.